ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚତୁର୍ଥ ପର୍ଯ୍ୟାୟରେ କଟକ ଜିଲ୍ଲାର 80ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟରେ କଟକ ଜିଲ୍ଲାର 80ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହି ରୂପାନ୍ତରିତ ସମସ୍ତ ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ମାର୍ଟ ଗ୍ରାମ କଲରାବାଙ୍କ ସ୍ଥିତ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ପରିସରରେ ଶନିବାର ସନ୍ଧ୍ୟାରେ ଏକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲାପାଳ ନରହରି ସେଠୀ ଅଧ୍ୟକ୍ଷତା କରିଥିଲେ। ଦଶମ ଶ୍ରେଣୀ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ତାଙ୍କ ଅନୁଭୂତି ପ୍ରକାଶ କରିଥିଲେ।
ମୁଁ ଅଙ୍କିତା ପ୍ରିୟଦର୍ଶିନୀ, କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଆଗରୁ ଏ ସ୍କୁଲରେ ପଢ଼ୁଥିଲି, ପ୍ରାଇଭେଟ୍ ସ୍କୁଲରେ ବି ଭାବୁଥିଲି, ପ୍ରାଇଭେଟ୍ ସ୍କୁଲରେ ଏତେ ସବୁ ଅଛି, ଆମ ସ୍କୁଲରେ କିଛି ନାହିଁ। ଯାହା ହଉ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଣ୍ଡିଆନ ସାର୍ ଏତେ ସବୁ ଆମ ପାଇଁ କରିଛନ୍ତି, ମୁଁ ବହୁତ ଖୁସି। ଆଉ ଆଜି ଯେଉଁ ମୁଁ ତାଙ୍କ ସହିତ ପୁରା ମୋତେ ଲାଗିଲା ଯେମିତି ରିଅଲ୍। ଆଜିର ଖୁସି ମୁଁ କାହାକୁ କହି ବି ପାରୁନି। ମୁଁ ବହୁତ ଖୁସି କହୁଛି। ନମସ୍କାର।
କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, କଟକ ମ୍ୟୁନିସିପାଲିଟି ମେୟର ସୁଭାଷ ସିଂ, କନ୍ଧମାଳ ସାଂସଦ ଅଜିତ ସାମନ୍ତ, ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ, ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ଡକ୍ଟର ଇତିଶ୍ରୀ ସାମନ୍ତ, କଟକ ଡିଆଇପିଆର୍ ଓ ଲାଲଟେନ୍ଦୁ ମହାପାତ୍ର, ଜିଲ୍ଲା ଶିକ୍ଷା ନାୟକ କୃଷ୍ଣଚନ୍ଦ୍ର ନାୟକ, ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଦୀପ୍ତିମୟୀ ଶୋଭଦର୍ଶିନୀ ସୋମାଙ୍ଗିନୀ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅକ୍ଷୟ କୁମାର ନନ୍ଦ, ବିଓ ଲକ୍ଷେ ହୀରା, ଲାବଣ୍ୟବତୀ ବେହେରା, ଚକ୍ରଧର ବେହେରା, ଜଗବନ୍ଧୁ ଶତପଥୀ, ସନ୍ତୋଷ କୁମାର ସେଠୀ, ସୌମ୍ୟଶ୍ରୀ ପଣ୍ଡା, ନିଶ୍ଚିନ୍ତ କୋଇଲି ବିଡିଓ ଧର୍ମରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଶେଷ ହେବ। ଆଜି ସେକେଣ୍ଡ ଡେରେ ମାଲକାନଗିରି, ବାଲେଶ୍ୱର, ଗଜପତି, ଢେଙ୍କାନାଳ, କେଉଁଝର ଓ କଟକ ଜିଲ୍ଲାର 327 ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଗଣ, ପଞ୍ଚାୟତ representative, school management committee, teacher, guardian ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଏବେ ରୂପାନ୍ତର ଯୁଗ ଚାଲିଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ହସ୍ପିଟାଲ।
ଯେତିକି ହାଇସ୍କୁଲ ଆମର କମ୍ପ୍ଲିସନ୍ ହେଇସାରିଛି, ରୂପାନ୍ତରୀକରଣ କାମ ସରିଯାଇଛି 80ଟି ହାଇସ୍କୁଲର, ତ ତା'ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତା ପୂର୍ବରୁ ଯେଉଁ ତିନିଟା ଫେଜ୍ରେ ଆମର 263ଟି ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ଟ୍ରାନ୍ସଫର୍ମେସନ୍ ସରିଥିଲା। ତାହା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଥିଲେ। ତେଣୁ ଆଜି ଯେଉଁ 80ଟି ହାଇସ୍କୁଲ ମିଶେଇକି ଟୋଟାଲ୍ ଆମର 343ଟି ହାଇସ୍କୁଲ ରୂପାନ୍ତରୀକରଣ ସରିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇସାରିଛି। ବାକି ଯାହା ଅଛି ଆମର 490ରୁ, ତ ସେଗୁଡ଼ିକ ଏବେ କାମ ଚାଲିଛି। ପୁଣି ଆସନ୍ତା ଫେଜ୍ରେ ବି କାମ ସରିଲା ପରେ ତା'ର ରୂପାନ୍ତରୀକରଣ ହାଇସ୍କୁଲ ଗୁଡ଼ିକ ଉଦ୍ଘାଟନ କରାଯିବ। କୌଣସି କରିବାର କିଛି ତା'ର ଇଏ ନାହିଁ। ଯଦି କିଏ କରୁଥିବେ, ଯଦି କିଛି କମ୍ପ୍ଲେନ୍ ଆସିଲା, ଏନକ୍ୱାରି ହେଲା, ପ୍ରୁଭ୍ ହେଲେ ତାଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଛଅଟି ଜିଲ୍ଲାରେ ଟ୍ରାନ୍ସଫର୍ମେସନ୍, 5T transformation ଯେଉଁ ସ୍କୁଲ ଗୁଡ଼ିକ ଚତୁର୍ଥ ଫେଜ୍ରେ କମ୍ପ୍ଲିଟ୍ ହେଲା, ସେଗୁଡ଼ିକର ଶୁଭ ଲୋକାର୍ପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଲେ ଏବଂ ସେଥିପାଇଁ ଆମ କଟକ ଜିଲ୍ଲାରେ 80ଟି ସ୍କୁଲର ଲୋକାର୍ପଣ ହେଲା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ରୂପାନ୍ତରଣ ଦ୍ୱାରା ଆମର ଗ୍ରାମାଞ୍ଚଳର ଯେଉଁ ହାଇସ୍କୁଲ ଗୁଡ଼ିକ ରହିଛନ୍ତି ଏବଂ ସେଠି ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ସବୁ ପ୍ରକାରର ସୁବିଧା ପାଇବେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।